ଡଲି ବାହାରି ପଡ଼ିଲାଣି, ମୋ ଭାଇ ଏଇଠି ଆସୁଛି। ତ ଖରା କେମିତି ହେଉଛି ଦେଖ। ମାର ସାନ ଭଉଣୀ, ତାରି ମୁହଁ ଭଳିଆ ଦେଖିବାକୁ।
ଚ୍ୟାନେଲକୁ ମାଲ ସବୁ ସପ୍ଲାଏ କରିବ।
ମୋ ସାଙ୍ଗମାନେ ଦେଖିକି ଭାବିବେ ଏଇ ଭାଇଙ୍କର ବୋଧେ ଗଞ୍ଜି ନାହିଁ, ଏଇ ଗୋଟାଏ ଗଞ୍ଜି ପିନ୍ଧୁଛନ୍ତି ସେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯାଉଛି ଆମ ମା ଘରକୁ, ମାନେ ମୋ ମାର, ମୋ ନିଜ ଜେଜେମାର ଭଉଣୀ ଘରକୁ। ତାଙ୍କ ଘର ବି ଏଇ ପାଖରେ ଅଛି। ତ ଟାଇମ୍ ଆସି ହେଲାଣି 1, 1:30 ବାଜିଲାଣି। ବହୁତ ପ୍ରବଳ ଜୋରେ ଖରା ହେଉଛି, ଯିବାକୁ ଇଚ୍ଛା ହେଉନି। ମୋ ଭାଇ କହୁଛି ଏଇନା ନ ଯାଇକି 4ଟା ବେଳେ ଯାଉ, କିନ୍ତୁ 4ଟା ବେଳେ ଇଚ୍ଛା ହେଉନି। କାଲି ମୁଁ ବାହାରିଥିଲି, କାଲି ଯାଇ ହେଲାନି। ତ ଏବେ ମୁଁ ଯିବି ଘରକୁ। ଆଉ ସିଏ ବି କ'ଣ କି ଆମ ତିନି ଜଣଙ୍କୁ ବହୁତ ଭଲ ପାଏ। ଯିଏ ମା ଯିଏ, ସିଏ ଆମ ତିନି ଜଣଙ୍କୁ ବହୁତ ଭଲ ପାଏ। ମୋ ମା ଭଳିଆ, ଡିଟୋ ମୋ ମା ଭଳିଆ ଦେଖିବାକୁ ସେ। ଆଉ ମୁଁ ଡାଇରେକ୍ଟ ସେଠି ଯାଇକି ଆପଣଙ୍କ ସହିତ ଦେଖାହେବି। ଆଉ ତ ଆପଣଙ୍କ ସେଠା କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖେଇବି, ସେଠି କ'ଣ ହେଉଛି। ଡଲି ବାହାରି ପଡ଼ିଲାଣି, ମୋ ଭାଇ ଏଇଠି ଆସୁଛି। ତ ଖରା କେମିତି ହେଉଛି ଦେଖନ୍ତୁ, ପ୍ରବଳ ଜୋରେ ଖରା ହେଉଛି। ଚାଲନ୍ତୁ ଯିବା, ପହଞ୍ଚିକି ସେଠି ଦେଖା। ମା ଘରେ ପହଞ୍ଚି ସାରିଲୁଣି।
ମାଉସୀ।
କୋଉ ପଟକୁ ଯିବି?
ମାଉସୀ, ଖୋଲିବ କବାଟ, ଖୋଲିବ। ମାଉସୀ, ଚିହ୍ନି ପାରୁନା ମୁଁ।
ସାନ ଖୁଡ଼ି।
ଖୁଡ଼ି, ଇଏ ହେଉଛନ୍ତି ଆମ ବଡ଼ ଖୁଡ଼ି, ଆଉ ଇଏ ହେଉଛନ୍ତି ସାନ ଖୁଡ଼ି, ଆଉ ଇଏ ଟୁକା ଟୁକା। ଇଏ ହେଉଛନ୍ତି ଆମ ଭଉଣୀ, ଆମ ସାନ ଭଉଣୀ, କିନ୍ତୁ ବଡ଼ ଭଳିଆ ଦେଖାଯାଉଛି ଆଉ।
ଦେଖେଇ ଦେଖେଇ କୋଉଠି?
ମୋ ମାର ସାନ ଭଉଣୀ, ତାରି ମୁହଁ ଭଳିଆ ଦେଖିବାକୁ ନା କହୁନୁ ଟିକେ କ'ଣ?
କଣ କହିବି ଲୋ ମା, ମୁଁ କିଛି
ହାଏ କର, ହାଏ କର, ହାଏ କର।
ହାଏ ହାଏ।
Hello friends.
କାହା କହିବ?
Hello friends.
Pant ମୁଁ ଖାଲି ହାଲୋ ହାଲୋ କହିବି, ଟା ଟା କହିବି ଆଉ।
କହିଦେ, କହିଦେ, ଆମ ସାଙ୍ଗମାନଙ୍କୁ କହ କି ଚ୍ୟାନେଲକୁ ସବସ୍କ୍ରାଇବ କରିବ।
Like କର।
ମୋ ନାତୁଣୀ ଚ୍ୟାନେଲକୁ ମାଲ ସବୁ ସପ୍ଲାଏ କରିବ।
ସବସ୍କ୍ରାଇବ କରିବ, ସବସ୍କ୍ରାଇବ କରିବ।
ମୋ ମାର ରୁମ୍, ଆଉ ସିଏ ଏଠି ଶୋଉଛି। ଦେଖନ୍ତୁ ରୁମ୍ କେତେ ସଜେଇକି ସେ ରଖିଛି। ଏଇଟା ତୋ ଖଟ, ଏଇଟା ମାର ଖଟ, ଏଇଟା ଜେଜେଙ୍କର ଖଟ। ଝିଅର ରେଜଲ୍ଟ ଆସିଛି, ନାଇନ୍ଥ ରେଜଲ୍ଟ ଆସିଛି। ତାର 10th ହେଲା, ନାଇନ୍ଥ ରେଜଲ୍ଟ ଆସିଛି। କ'ଣ ହେଇଛି କୁହନ୍ତୁ?
A1ରେ ପାଇଛି ଯେ ହେଲେ 600ରୁ 506 ରଖିଛି।
600ରୁ 506 ରଖିଛି। କ'ଣ କିଛି ଖରାପ ରଖିଛି? ନାଇଁ, ଦେଖାନି, ନାଇଁ, ଦେଖାନି, କରନି। ହଉ।
ମାଲ କ'ଣ ଦେଖିବ ମୋ ନାତୁଣୀ, ମୁଁ ତ ମରିଯାଉଛି, ଆଇଛି ମୋତେ ଦେଖିବାକୁ। ମୋ ଝିଅକୁ ପ୍ରଶଂସା କରିବ, ମୋ ଝିଅ ଚ୍ୟାନେଲକୁ ଛାଡ଼ିବ, ହେଲା?
ଲାଇକ୍ କରିବ।
ଲାଇକ୍ କରିବ, ମୋ ଝିଅକୁ ଲାଇକ୍ କରିବ, ହେଲା? ମୁଁ କିଛି ଜାଣୁନି, ବୁଢ଼ୀ ଲୋକଟା, ମୁଁ କିଛି କହିପାରୁନି। ଆଉ ମୋର ତ କ'ଣ ଜାଣିଛି ଯେ କ'ଣଟା କହିବି? ମୁଁ କ'ଣ କହିବି ଲୋ ମାମା, ମୁଁ କିଛି କହିପାରୁନି। ଆଉ ମୋତେ ଯାହା କହୁଛନ୍ତି ମୁଁ ତାହା କହୁଛି, ନହେଲେ ବଇଛି ମାଡ଼ଳ ଭଳିଆ ଖାଲି। ଆଉ ମୁଁ ଗୋଟେ ମାଡ଼ଳ ହେଇଗଲାଣି, କାଠ ମୁଣ୍ଡା, କାଠ ମୁଣ୍ଡା ହେଇକି ବଇଛି।
ଆଉ ଆମକୁ, ଆମ ତିନି ଜଣଙ୍କୁ ବହୁତ ଭଲ ପାଏ। ମତେ ମା, ତୁ ବେଶୀ ଭଲ ପାଉନୁ ମତେ? କେତେ ଭଲ ପାଅ ମତେ? ହାଁ?
ଆଁ?
କେତେ ଭଲ ପାଅ ମତେ?
ଆଉ ଜନ୍ମ ହେଲା ବେଳେ ମେଡ଼ିକାଲରେ ଯାଇକିରି ରହିଥିଲି।
ମତେ ଥଣ୍ଡା ଆଣିକି ଚର୍ଚ୍ଚା କଲେ।
ହଁ, ପିଇ ପିଇଲ।
ହଁ, ମୁଁ ପିଇବି, ମୁଁ ପିଇବି।
ତମେ ଟିକେ ପିଆଇ ଦିଅ, ତମେ ପିଆଇ ଦିଅ।
ହୁଁ, ହଁ, ମୁଁ ପିଇଲି। ଆମ ଘର ଭିତରେ ଏଇ ଗୋଟାଏ ବୋଲି ବୁଢ଼ୀ ଆମର ଅଛି। ଆଉ ସେଥିପାଇଁ କି ମୁଁ ଯେହେତୁ ପଳେଇବି, ଦେଖିବାକୁ ଆକୁ ପଳେଇ ଆସିଲି। ଆମ ଘର ଭିତରେ ଆମର ସେ ବୁଢ଼ା, ଆମ ଜେଜ ବସିଛନ୍ତି, ଆଉ ଘର ଭିତରେ ଇଏ ବସିଛି ତ।
ଆଉ ସବୁ ମରିଗଲେଣି, ଆଉ କେହି ନାହାନ୍ତି।
ଆଉ ସମସ୍ତେ କିଏ? ହଁ, ଜେଜ ଅଛନ୍ତି, ଜେଜ କିନ୍ତୁ ନାହାନ୍ତି। ଆଉ ଆଙ୍କର ହଜବେଣ୍ଡ।
ଜେଜ ଯାଇଛନ୍ତି ତାର କୁଆଡ଼େ ଅଫିସ।
ଜେଜ ଅଫିସ ଯାଇ। ଆମ ଦାଦା ଆସିଲେ ହେରି।
ଗୋଟିଏ ବୋଲି ଦାଦା, ଗୋଟିଏ ବୋଲି ବାବା।
ସବୁ ଗୋଟିଏ।
ତା ସାଙ୍ଗମାନେ, ସେଦିନ ଯୋଉ ମୁଁ କହିଥିଲି ମୋର ଗୋଟିଏ ବୋଲି ବାବା, ଗୋଟିଏ ବୋଲି ଦାଦା, ମତେ ଏଠି ପରିହାସ କରୁଛନ୍ତି। ମତେ ଇଏ ଅଧିକ ପରିହାସ କରୁଛନ୍ତି।
ଗୋଟିଏ ଦାଦା, ଗୋଟିଏ ବାବା, ଦିଅଟା ଖଣ୍ଡେ ଦାଦା ହେବେ।
ସବୁଠୁ କମେଡି ଦାଦା ହଉଛନ୍ତି ଏଇ ଟିକି ଦାଦା, କମେଡି ଦାଦା।
Comedy king.
Comedy king.
ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଘରକୁ ଯିବା ଟାଇମ୍ ପଳେଇ ଆସିଲା, ଆଉ ପୁଣି କେତେବେଳେ ଆସିବା। ଆଉ ଚାଲନ୍ତୁ ଘରକୁ ଯିବା।
ଜମ୍ ମାରୁଛି, ଦେଖୁଛି, ଗୋଟେ ରେକର୍ଡିଂ କରୁଛି ନା କଣ?
ୟେସ୍।
ଚୁପ୍।
ଓ।
ହଜାରେ।
କଣ କଣ କଣ?
ହଁ।
ଚାଲ।
ଆମେ ଯାଉଛୁ।
ଟାଟା, bye bye.
ଯାଉଛି ମା।
ଆଉ ଆସିବୁନି କି?
ମୁଁ ପଳେଇବି ରବିବାର ଦିନ।
ରବିବାର ଦିନ ଯିବୁ?
ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଗଲୁ। ଡଲି ପଳେଇଲା ତାଙ୍କ ଘରକୁ। କାର୍ଟୁନ, ତମର କିଛି କାମ ନାହିଁ ରେ, କାର୍ଟୁନ ଦେଖୁଛୁ ବସିକି। ଆମ ନଣ୍ଡୁ ଆମ୍ବ ନେଇକି ଆଇଛି ମୋ ପାଇଁ, ଆମ୍ବ ଖାଇବା ପାଇଁ। ତମ ଗଛ ଆମ୍ବ। ତ ଚାଲନ୍ତୁ, ଭୋକ ଲାଗିଲାଣି, ଖାଇବା। ଖାଇକି ମମି ବାଠ ଖାଇବା। ଖାଇସାରିଲା ପରେ ଆଜି ଦିନ ଯାକ ଆମ ଘରେ କ'ଣ ହେଉଛି, ଡେଲି ଭ୍ଲଗ୍ ଆମ ଘର ଭିତରେ ମୁଁ ଛାଡ଼ି ଦେଖେଇବି ଆପଣ। ଏବେ ମୁଁ ଶୋଇପଡ଼ିଥିଲି, ଶୋଇକି ଉଠିକି ବାସ୍ ଫୋନ୍ ଦେଖୁଥିଲି। ମମି ଆମର କହୁଥିଲି ଯେ ଉଠିକି ଫୋନ୍ ଦେଖୁଥିଲି, ମମି ମୋ ପାଇଁ ଚାହା ନେଇକି ଆଇଥିଲା। ମୋ ଚାହା ମୋ ଭାଇ ନେଇଗଲା। ସିଆଡ଼େ ଆସିଲା, ଯେଉଁ କ'ଣ ଇପି କୁହାଯାଇଥିଲା, ମ୍ୟାଗି ନେଇକି ଆସିଲା। ତ ବସି ପଡ଼ିଲା। ମୁଁ ଚାହା ଏପଟେ ଥୋଇଥିଲି, ଚାହା ଧରିକି ତଳେ ବସି ପଡ଼ିଲା। ଦେଖନ୍ତୁ, ମୋ ଚାହା ନେଇଗଲା। ହଁ, କେତେ ଜୋରେ ଫୁଙ୍କା ହେଉଛି ଚାହାକୁ। ଆମ ସାଙ୍ଗମାନେ ଦେଖିକି ଭାବିବେ ଏଇ ଭାଇଙ୍କର ବୋଧେ ଗଞ୍ଜି ନାହିଁ, ଏଇ ଗୋଟାଏ ଗଞ୍ଜି ପିନ୍ଧୁଛନ୍ତି ସେ। ତୋର ଗଞ୍ଜି ନାହିଁ?
ଘରେ ପଇସା ଦଉନାହାନ୍ତି ମତେ କହିଛନ୍ତି।
ପଇସା କେମିତି ଦେବେ ତତେ? ତୁ ତ ଖାଲି ପଇସା, ଖାଲି ପଇସାକୁ ପଇସା ଭଳିଆ ଦେଖୁନୁ। ଏପଟେ ମମି ଚାହା ପିଉଛି, ମମି ଚାହା ପିଉଛି, ସେପଟେ ମ୍ୟାଗି ନେଇକି ଆସିଛି ହେରି। ମୋ ଚାହା ମମି ପିଇଦେଲା, ମୋତେ ଆଣିକି ଚାହା ଦେ। ମମି ତା ଚାହା ମୋତେ ଦେଇଦେଉଛି।
ପିଆଜ କାଟିକି, ଟମାଟୋ ପକେଇ, କଞ୍ଚା ଲଙ୍କା ପକେଇ, ଧନିଆ ପତ୍ର ପକେଇ, ଯାହା ଅଛି ପଡ଼ି ସେଇଟା ପକେଇବି।
ଆମ ଭାଇ ରୋଷେଇ ଶିଖଉଛନ୍ତି। ମୋ ଭାଇ ଶିଖଉଛି ମ୍ୟାଗି ରେସିପି। ତ ଚାଲନ୍ତୁ ସାଙ୍ଗମାନେ, ଚାହା ପିଇ ଦେଇକି, ଚାହା ମମି ପିଇଦେଲା ଟିକେ, ହଁ, ଚାହା ପିଇ ଦେଇକି ଚାଲନ୍ତୁ ମ୍ୟାଗି କରିବା। ବସାଇ ଦେଇଛି ତେଲ ପକେଇକି। ଏଠି ମୁଁ ପିଆଜ, ଟମାଟ, ଆଉ ଏପଟେ ମସଲା, ଆଉ ଏପଟେ ହେଉଛି ମ୍ୟାଗି। ମ୍ୟାଗି ଛାଣିବା ଭଳିଆ କଲି ତ, ଚାଉମିନ ଭଳିଆ, ତ ସେଥିପାଇଁ କି ମୁଁ ଏଠି ଛାଣିଲା ଭଳିଆ ରଖିଦେଇଛି ଥଣ୍ଡା ପାଣି ଦେଇକି। ତ ଏପଟେ ଆମର ପଡ଼ିବ ଏବେ ପିଆଜ, ଚାଲନ୍ତୁ ପକେଇଦେବା। ତ ଏପଟେ ପିଆଜ ପରେ ଟମାଟୋ, ମସଲା ଆଉ ପକେଇକି ମ୍ୟାଗିଟାକୁ ପ୍ରସ୍ତୁତି କରିବା। ଆଉ ତ ଆମର ଏବେ ମ୍ୟାଗି ପଳେଇ ଆସିଲା, ମ୍ୟାଗିକୁ ଏପଟେ ଫିଲ୍ମ। ଚାଲନ୍ତୁ, ଏବେ ଆମର ଖାଇବା ଟାଇମ୍ ହେଇସାରିଲାଣି, ଏବେ ଆମର ଖାଇଦେବା। ରାତିରେ ମୁଁ ତ ରାତିରେ ରୁଟି ଖାଏ, ତ ଚାଲନ୍ତୁ ରୁଟି ଖାଇଦେବା। ଆଉ ରୁଟି ଖାଇକି ଭିଡ଼ିଓଟାକୁ ମୁଁ ଏଣ୍ଡ କରିବି। ରୁଟି, ଆଳୁ ଭଜା ଆଉ ଭେଣ୍ଡି ଭଜା ଆସିଲା ହାରି। ଏବେ ମୁଁ ରୁଟି ଖାଇବି। ମୁଁ ଟିକେ ଟିଭି ଦେଖିକି ରୁଟି ଖାଏ, ତ ମୁଁ ଏବେ ଟିଭି ଦେଖିକି ରୁଟି ଖାଇବି। ସେପଟେ ମୋ ଭାଇ ହେରିକା ଖାଉଛନ୍ତି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଠି ମୁଁ ଭିଡ଼ିଓଟାକୁ ଶେଷ କରୁଛି। ଗୁଡ଼୍ ନାଇଟ୍, ରଖୁଛି, ବାଏ।